ଆଜି ଆମ ବାଙ୍କିର ପ୍ରିୟ ଯୁବ ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟଙ୍କ ନିର୍ଦ୍ଦେଶନାରେ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜୁ ଯୁବ ଛାତ୍ର ଜନତା ଦଳ ସହଯୋଗରେ ମା ବ୍ରହ୍ମେଇଙ୍କ ପୀଠଠାରେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଆମ ପ୍ରିୟ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ଉପନଗରପାଳ ଶ୍ରୀଯୁକ୍ତ ସନ୍ତୋଷ କୁମାର ରଣା ମହୋଦୟ, କାଉନସିଲର ଶ୍ରୀଯୁକ୍ତ ସନାତନ ବେହେରା ମହୋଦୟ, ଶ୍ରୀଯୁକ୍ତ ସୌମେନ୍ଦ୍ର ମିଶ୍ର ମହୋଦୟ, ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ବିଶ୍ୱାଳ ମହୋଦୟ, ଡମପଡ଼ା ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ପାଣି ମହୋଦୟ, ବ୍ଲକ 1ର ଛାତ୍ର ସଭାପତି ବିକାଶ ପ୍ରଧାନ, ବ୍ଲକ 2ର ଛାତ୍ର ସଭାପତି ଗୌରବ ବଳିୟାର ସିଂ, ବାଙ୍କି 1ର ବିଜୁ ଯୁବ ଜନତା ଦଳର ସାମାଜିକ ଗଣମାଧ୍ୟମ ସମ୍ପାଦକ ସୂର୍ଯ୍ୟକାନ୍ତ ସାହୁ, ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜୁ ଛାତ୍ର ଜନତା ଦଳର ସାମାଜିକ ଗଣମାଧ୍ୟମ ସମ୍ପାଦକ ଭିକୁ ରଣା, ପି ଚିରଞ୍ଜୀବୀ ପାତ୍ର, ଆଶିଷ ପାଢ଼ୀ, ଜଗରଜିତ, ଶୁଭକାନ୍ତ ସ୍ୱାଇଁ ଏବଂ ବାଙ୍କି ମହାବିଦ୍ୟାଳୟର ବହୁ ପୁରାତନ ଏବଂ ନୂତନ ଛାତ୍ରମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ର ସଂଗଠନକୁ ସୁଦୃଢ଼ ଭାବେ କିପରି ଆଗକୁ ଅଗ୍ରସର କରିନେବା, ନୂତନ ଛାତ୍ରମାନଙ୍କୁ ସାମିଲ କରିବା ଏବଂ ଆମ ରାଜ୍ୟ ସରକାରଙ୍କ ବହୁମୁଖୀ ଜନହିତକର ଯୋଜନାଗୁଡ଼ିକ ଛାତ୍ରମାନଙ୍କ ଦ୍ୱାରା ଲୋକମାନଙ୍କ ନିକଟରେ ଉପସ୍ଥାପନା କରିବା ବିଷୟରେ ବିସ୍ତୃତ ଭାବରେ ଆମ ପ୍ରିୟ ଯୁବ ବିଧାୟକ ଆଲୋଚନା କରିଥିଲେ। କାଜଲ ଜୁଝାର ସିଂଙ୍କ ରିପୋର୍ଟ, ବସୁଧା ମିଡିଆ।